ରଖରେ, ଏଇଟା ବାଙ୍କଡ଼ା ହେଇଛି।
କୁହ।
ଝିକନ ଝିକିଲେ ଯିବ।
ଝିକିଲେ କେମିତି ହବ?
ହାଲୋ।
ଲଗେଇ ଯାଉଥା, ପୁରା ପୁରା ଲାଗି ଯାଉଥା। ଏଇ ପଳେଇ ଗାଡ଼ି ଧରିବା ହଉଛି, ଖାଲି ପଳେଇ ଆଉଛି।
ବାବାର ମୋର ମିଶିକିରି ବୁଣା ଚାହୁଁଛୁ, ସେଇ ଟାଇମରେ ମଝିରେ ବୋଉ ପଳେଇ ଆସିଲାଣି। ବୋଉ ଆସିଛି, ଦେଖିବ କୋଉ ଭଳିଆ ଭାବରେ ବୁଣା ହଉଛି। ମସ୍ତ ଟାଇଟ୍ ହଉଛି। ହେଲା।
ଶୀତ ବାହାରୁଛି କି?
ହୁଁ, କେତେ ବାହାରୁଛି ଦେଖି।
ହୁଁ,
ଆଉ ସେ ବୁଢ଼ାର ହାତ ଭାଙ୍ଗି ଯାଇଛି ଆଉ।
ନେଇ ଭିଡ଼ି ପାରିବି।
ବୁଝିପାରିବି ନାଇଁ ଗଲା।
ଖରାଦିନ ଆସିଲାଣି ନା, ଟିକେ ନ ବୁଣିଲେ ସାଇଜ ଆସେନି।
ଏବେ ନାଇଁ ଦଉଥିଲେ ବୁଣେ ନା, ପଇସା ଖର୍ଚ୍ଚ ହେଇଯାଉଛି। ଏତେ ଯାକ ଖର୍ଚ୍ଚ କିଏ କରୁ?
ହୁଁ।
ପୁରା ସ୍ପ୍ରିଙ୍ଗ ଭଳିଆ ପୁରା ଟାଇଟ୍ ହେଇଛି। ଦେଖ।
ଚାଟି ବନେଇ।
ଚା ଅଛି, ଖଣ୍ଡେ ଗରମ କରି ଚା।
ଆଣୁ ଆଣୁ।
ନାଇଁ, ଦୋକାନ ଖୋଲା।
କାମ ଚାଲିଛି, ଆଣେ।
ଅଧା ବୁଣା ସରିଗଲାଣି। ବାବାର ମୋର ପୁରା ଏପଟ ସେପଟ ଝୁକୁଛୁ, ସେଇ ଟାଇମରେ ବାଇ ବା ହାଜର ହେଇଗଲେଣି। ଦେଖୁଛନ୍ତି କୋଉ ଭଳିଆ ଭାବରେ ବୁଣା ଚାଲିଛି।
ନାଇଁ, ମୁଁ ଗୋଟା
ନାଇଁ, ସୁଟିଂ କରୁଛି।
ଏପଟ ସେପଟ ପୁରା ଝିକା ଚାଲିଛି।
ଯାଇ ବେଶୀ ଏତା କରୁନୁ।
ମୁଁ ଏଇ କଥା ବୁଣୁଛି। ବାପା ସଦାବେଳେ ବୁଣୁଛି।
ଦେଖ।
ରଘୁଆ ଦଣ୍ଡ କେତେ ବୁଣୁଛି।
ଜୋର ବଳ ପ୍ରୟୋଗ କରିବାକୁ ପଡୁଛି ଝିକା ଝିକି ଏପଟ ସେପଟ ହେଲା ବେଳେ, ନହେଲେ ଏ ମଝିରେ ପୁରା ଟାଇଟ୍ ଆସିବନି। ଏତିକି ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟା ପୁରା ପୁରା ଫୁଲଫିଲିଂ କରାହବ।
ଆଉ ଖଟୁଆ କେମିତି କରିବେ ବୁଣି ବୁଣିକି ଭାବି ତ ହଉଛି। ଆଉ ମତେ ଯଦି କହିଲା, ମୁଁ ଯୋଉ ହଉ ଆଉ
ଭାଇ ବା ଡିସ୍କସନ କରୁଛି, ତାଙ୍କ ବାପା ଅମଳରେ ଏସବୁ କରୁଥିଲେ। ଏବେ ଦେଖୁଛନ୍ତି ସେ କୋଉ ଭଳିଆ ଭାବରେ ହଉଛି।
ନାଇଁ, ଏଇଭଳିଆ ମୁଁ ବୁଣୁଛି।
ଏଭଳିଆ ବୁଝିଲ।
ଦିଆଡ଼େ ତଳ ଉପର, ହଁ? ତଳ ହେଲେ ବୁଣି ହଉଛି ନା ଆଉ।
ଦେଖିବା।
ଏ ଅଧିକ ଫିତା, ଆଉ ଫିତା ଟିକେ ଅଧିକ ଲାଗିଛି ନା, ଷ୍ଟ୍ରଙ୍ଗ ହବ। ହଁ ଜି।
ହଁ, ସେତିକି ଝିକେ, ସେତିକି ଝିକେ, ସେତିକି। ଏଇଟା ବୁଲେଇ ବୁଲେଇ ଥାଅ, ସେখানে ବାହାରି ପଡ଼ିବ। ଝିକେ।
ଆଉ ତ ବୁଲିଛି, ବୁଲିଛି।
ହଁ, ଝିକେ।
ବୁଲିଛି। ହଁ, ଆଉ ଯାଉ ଯାଉ, ଥା ଥା, ଆଉ ଥା। ହଁ, ଯା, ଜି।
କେମିତି କି?
ହଁ, ବେଶ।
ହେଲା।
ନୂଆ ପାଇପ୍ ଦୁଇଟା ଆଣିଲେ ଭାଗ୍ୟ ଅଛି।
ତା ଭିତରେ କେତେ ଝଳେଇ ଦେଇଥିବ।
ହୁଁ, ନାଇଁ, ଝଡ଼ା ଦରକାର, ଏଇଟା ଖାପ ଅଛି।
ବା ବିଲଆଡ଼େ ଯାଇନ ଆଜି? ଯାଇନ?
ଆଜି ଅଣସୁଦିଆ ପରା।
ଅଂଶରେ ଗଲଣି ନାଇଁ?
ଆଉ ଭୋକିରି କିଏ କୁଆଡ଼େ ଯାଉଛି ବାପା?
ଦେଖିବା ଅଛି।
ମା ଯାଇଥିଲା?
ହୁଁ।
ହୁଁ? ବିଲରେ କାମ କରିକିରି ଆସୁଛନ୍ତି, ସନ୍ଧ୍ୟା ଟାଇମ୍ ଟାଇମ୍ ପାସ୍ କରିବା ପାଇଁ ବାସ୍ ଟିକେ ପତା ବାଡ଼ା ହଉଛି ଆଉ।
ଠିକ।
ମୁଁ ଆଗରୁ ପତା ବାଡ଼ିଆ ଲୋକ ଯେ, ମୁଁ ଖେଳ ବିଦ୍ୟା ଛାଡ଼ି।
ଓରା ପଇସା କଣ ଟିକେ।
ସନ୍ଧ୍ୟା ଟାଇମରେ ଆପଣ ସମସ୍ତଙ୍କୁ ଦେଖେଇଦେବି, ମାନେ ବିଲରେ ଖଟି ଖଟି ଆସି ସାରିଲା ପରେ ଯୋଉ ଟାଇମ୍ ପାସ୍ ମଜାଟା, ସେଇଟା ଦେଖିବେ ଭିଡିଓରେ।
ଆଉ କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ପଟିଆ ଅଛି।
ସନ୍ଧ୍ୟା ଟାଇମରେ ଆମ ଦୋକାନ ସାମ୍ନାରେ ମାନେ ଟିକେ ଗୁଲି ଖଟି ମଜା ହଉଛି, ସମସ୍ତଙ୍କର ଟାଇମ୍ ପାସ୍ ହେଇଯାଉଛି। ବିଲ ଜାଗାରେ ତ ଖଟୁଛନ୍ତି, ମାନେ ଟିକେ ମଜା ବାହାରି ପଡୁଛି ସେଠି ଟିକେ ଖେଳା ଖେଳି କଲା ଆଉ। ସନ୍ଧ୍ୟା ହେବା ବସିଲାଣି, ଥଣ୍ଡା ତ ପଡ଼ିନି କିନ୍ତୁ ଧୁନି ଷ୍ଟାର୍ଟ ହେଇଗଲାଣି।
ନାଇଁ ବାପା, ଏ ବର୍ଷ ଜୋର ଶୀତ ହେଲା।
ହଁ, ବା କହୁଛି ଏ ବର୍ଷ ପ୍ରବଳ ଶୀତ।
ନାଇଁ, ପ୍ରବଳ। ମୁଁ ସଦାବେଳେ, ମୁଁ ପିଲାଦିନୁ ଏବେ ପର୍ଯ୍ୟନ୍ତ ମୁଁ ପାହାନ୍ତାରେ ସଦାବେଳେ ମୁଁ ଗାଧେଇବି, ଜାଣିଲୁ ନା? ଏ ବର୍ଷ ମୁଁ ଆଉ ଗାଧେଇ ପାରୁନି।
ଗାଧେଇ ପାରୁନ?
ଦେ ଦେଖେ, ଧର ଧର।
ଜବରଦସ୍ତ
ମୁଁ ପ୍ରବଳ ଟାଇଟ୍ ଧରିଛି।
ହଁ।
ମୁଁ ଟାଇଟ୍ ଧରିଛି, ବୁଝିକି।
ସମାନ କରିଦିଅ।
ଦେ।
ଜୋର ଲଗା।
ହଁ ହଁ ତ ଦେ।
ଆଗ ସମାନ କରେ, ସମାନ କରେ ଆଗ, ନହେଲେ ବୁଲି ପଡ଼ିବ, ଗୋଟେ ଅସୁବିଧା ହେଇଯିବ।
ବୁଲି ପଡୁଛି।
ନାଇଁ, ଟିକେ ଟିକେ।
ଏପଟ ସେପଟ ଟିକେ ବୁଲି ପଡ଼ିଲେ ବେକାର ହେଇଯିବ।
ବୁଲି ପଡ଼ିଲା କି?
ନା ନା।
ଯେତେକ ଯାକ ବୁଣା ହେଇଥିଲା ପୁରା ଅଧା କମ୍ପ୍ଲିଟ୍ ହେଇଗଲା, ଆଉ ଅଧା ଟିକେ ଟାଇମ୍ ଲାଗିବ।
ହେଲା।
ହୁଁ। ହଁ, ଦେଖି।
ଆରେ।
ରହ ରହ, ବୁଲିଗଲା। ରହ ରହ ରହ।
ଆରେ ରହିଲେ ବି।
ହଁ।
ବୁଣଦା।
ବୁଣିଦା।
ବୁଲିଲା ବେଳକୁ ଏତିକି ହେଇଯିବ।
ଏ ଏତିକି ଦି ପଟା, ହଁ, କଣ ଏତିକି କାଇଁ?
2-3 ପଟା ହବ।
ଏଭଳି ଭାବରେ ତଳ ଉପର କରି ବାସ୍ ଖଟ ବୁଣା ଅଛି। ଫ୍ଲାଟ୍ ହେଇକିରି ପଡ଼ିଥିଲେ ସାଇଜରେ ବୁଣା ହେଇନଥାନ୍ତା। ଏମିତି ଷ୍ଟାଣ୍ଡିଂ କରିଦେଲେ, ମାନେ ଏପଟ ସେପଟ ଏପଟ ସେପଟ କରି ସବୁ ବୁଣା ହବ। ଏବେ ପଛପଟ ହେଉଛି, ତାପରେ ଆଗ ପଟ ଯିବା। ମାନେ ଖଟ ଯେଉଁ ବୁଣା ହେଉଥିଲା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିଲେନି, ତ ଆସନ୍ତାକାଲି ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ। ତ ଏବେ ଯାଉଛି ଟିକେ ମୁହଁ ଫୁହଁ ଧୋଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ଆଉ ମାର୍କେଟରୁ ଆଣିଥିବା ଯେଉଁ ପପକର୍ନ, ତ ପପକର୍ନ ବସି ବାସ୍ ଆରାମସେ ବସିକି ଖାଇବା। ଏବେ ଜଷ୍ଟ ଫ୍ରେଶ୍ ହେଇକିରି ଆସିଲି, ତ ଏବେ ଯିବି ପପକର୍ନ ବନେଇବି। ତ ପପକର୍ନ କେଉଁଭଳି ଭାବରେ କେମିତି ବନା ହେଉଛି ମୁଁ ଆପଣ ସମସ୍ତଙ୍କୁ ଦେଖିବି, ଆଉ ହେଇସାରିଲା ପରେ ମାନେ କେତେ ପରିମାଣରେ ହେଲା ମୁଁ ଆପଣ ସମସ୍ତଙ୍କୁ ଦେଖିବି, ତାପରେ ଖାଇବି। ପ୍ରେସର କୁକର ଏବେ ବସା ହେଇଗଲା। ପ୍ରେସର କୁକର ପୁରା ଗରମ ହେଇସାରିଲା ପରେ, କାହିଁକିନା ଅଳ୍ପ ମାତ୍ରାରେ ପାଣି ଅଛି, ପାଣି ପୁରା ଶୁଖି ସାରିଲା ପରେ ଏଇଟା ପକେଇବା। ମାର୍କେଟରୁ 30 ଟଙ୍କିଆ ଗୋଟେ ପପକର୍ନ କିଣି ଆଣିଥିଲେ। ତ ଏଇ 30 ଟଙ୍କା ପପକର୍ନ ମାନେ କେତେ ପରିମାଣର ହେବ, ତ ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଏଇଟା ହେଇସାରିଲା ପରେ ଦୀପା, ମୁଁ, ବୋଉ ପୁରା ସମସ୍ତେ ମିଶିକିରି ବି ଖାଇବୁ। ଆଉ ବାବା ଏବେ ଯାଇକିରି ମାନେ ତାଙ୍କର ସବୁ ଗ୍ରୁପ୍ ମିଟିଂ ତାଙ୍କର ବସିଛନ୍ତି। ମାନେ କୋଉ ଭଳି ମିଟିଂ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି, ମାନେ କୋଉ ମିଟିଂଟା କରିଛନ୍ତି ଆପଣ ଦେଖିଲେ ଜାଣିଯିବେ। ତ ଚାଲନ୍ତୁ ୟାର ପ୍ରୋସେସଟା ଏବେ ଷ୍ଟାର୍ଟ କରିବା। ପପକର୍ନ ଏବେ କଟା ହେଉଛି। ତ କାଟି ସାରିଲା ପରେ ଏବେ ପ୍ରେସର କୁକର ମାନେ ଗରମ ହେବାକୁ ଆସିଲାଣି। ପୁରା ଫୁଲ୍ ଜାଳ ଦଉନ, ପୁରା ପ୍ରବଳ ଭାବରେ ଗରମ ହେବ। ଦେଖନ୍ତୁ, ପୁରା ଫୁଲ୍ ଜାଳରେ ଏଇଟା ପୁରା ଗରମ କରାହେବ। ଗରମ ହେଇସାରିଲା ପରେ ଆଇରେ ଯେଉଁ ଅଏଲ୍ ଅଂଶ ଅଛି, ସେ ଅଏଲ୍ରେ ହିଁ ସେଟା ପପକର୍ନ ପୁରା ଫୁଟିକିରି ବାହାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପଡ଼ିବ ପପକର୍ନ, ବାସ୍ ପଡ଼ିବ। ତା ଭିତରେ ଦେଖନ୍ତୁ, ତାହିଁରେ ଅଏଲ୍ ଅଛି, ମକା ଅଛି ଆଉ ଲୁଣ ବି ଅଛି, ମାନେ ସବୁ ମିକ୍ସ ହେଇକି ତାହିଁରେ ପଡ଼ିକିରି ଅଛି। ତ ଦୀପା ଏବେ ପକେଇ ସାରିଲାଣି ଭିତରେ। ଦେଖନ୍ତୁ କୋଉ ଭଳି ଭାବରେ, ଦେଖନ୍ତୁ, ପୁରା ସାଉଣ୍ଡ ହଉଛି କିନ୍ତୁ ଦେଖନ୍ତୁ। ମାର୍କେଟ ଭଳି ପୁରା ଚୁରଚାର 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 ଫୁଟୁଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପପକର୍ନ ଏବେ ରେଡି ହେଇକିରି ଅଛି। ତାକୁ ଗୋଟେ ପିଞ୍ଛାରେ ନେବା, ଆରାମସେ ବସିକି ଖାଇବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି। ଆଉ ମୁଁ ପ୍ରଥମେ ଚାଖିବି କିଭଳି ଭାବରେ ଲାଗୁଛି। ବଢିଆ ହେଇଛି, ରାଗ ଲୁଣି ଟେଷ୍ଟି ପୁରା ପରଫେକ୍ଟ ହେଇଛି। ବୋଉ, ପପକର୍ନଟା କେମିତି ହେଇଛି?
ବଢିଆ ହେଇଛି।
ଆଉ ଟିକେ ନେଲୁ ଖାଇବା ତୁ।
ହଳଦିଆ ରାଗ ସବୁ ଅଛି।
ଟେଷ୍ଟି ଅଛି ନା?
ହଁ, ଭଲ ଲାଗୁଛି।
ସମସ୍ତେ କହିଥିଲି ନା ଯେ ବାବା ମିଟିଂରେ ବସନ୍ତି, ଆଉ କୋଉ ମିଟିଂରେ ବସନ୍ତି ଚାଲନ୍ତୁ ମୁଁ ଏବେ ଦେଖେଇଦେବି। ନା ପୁରା ଗ୍ରୁପ୍ ମିଟିଂ ହେଇକି ବସିଛନ୍ତି। ତ ସାଙ୍ଗମାନେ, ଏବେ ପପକର୍ନର ମଜା ଏବେ ନିଆହେଲା। ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟି ବି ହେଇଛି। ବୋଉ ବି ଖାଇସାରିଲାଣି, ଦୀପାର ମୋର ବସି ଏଠି ଖାଉଛୁ। ସନ୍ଧ୍ୟା ଟାଇମ୍ରେ ଜଳଖିଆ ତ ନାହିଁ, ୟାର ମଜା ଅଲଗା।
ଏ ବରା କରିବାକୁ ଥିଲା। ବରା କରିବାକୁ ଥିଲା।
ବିରି ଥିଲା କି?
ଏକେଲା କରିବ।
ଏବେ ଖାଇବ।
ଏବେ ଆଉ କଣ?
ସକାଳେ।
ବୋଉ ବିରି ମାନେ ବାଟିକି ରଖିଛି ବରା କରିବା ପାଇଁ, କିନ୍ତୁ ମୁଁ ଏଇଟା ସେ କରିସାରିଲାଣି, ପରେ ସେଇଟା ଖାଇବା। ସାଙ୍ଗମାନେ, ଆମ ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ,
ସବସ୍କ୍ରାଇବ କରିବାକୁ ଭୁଲିବେନି।
ମନେ ହେଲା ନା? ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।